ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଜୟ ବାମନବୀର ଚ୍ୟାନେଲ। ତ ସାଙ୍ଗମାନେ, ଆଗକୁ ଆସୁଅଛି ଦୀପାବଳି। ଏହି ପର୍ବ ହିନ୍ଦୁମାନଙ୍କର ଏକ ବିଶେଷ ପର୍ବ ଅଟେ। ଦୀପାବଳିକୁ ଆନନ୍ଦ ଉଲ୍ଲାସରେ ସାରା ଭାରତବର୍ଷରେ ପାଳନ କରାଯାଏ। ରାତ୍ର ସମୟରେ ଦୀପ ଜଳାଇ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଏ। ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ମିଠାଇ ଭୋଜନ ପ୍ରସ୍ତୁତ ହୋଇଥାଏ। ଦୀପାବଳିରେ ଜଣେ ଅନ୍ୟ ଜଣକୁ ବା ପରସ୍ପରକୁ ମିଠା ଖୁଆଇଥାନ୍ତି। ଏହି ପର୍ବ ବିଜୟର ପର୍ବ ଅଟେ। ଦୀପାବଳି ପର୍ବ ପାଳନ କରିବା ପାଇଁ ଗୋଟିଏ କିମ୍ବା ଦୁଇଟି କାରଣ ନୁହେଁ, ଅନେକ ଗୁଡ଼ିଏ କାରଣ ରହିଅଛି। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାମାୟଣରେ ପ୍ରମାଣ ରହିଛି ଯେ ଦାସୀ ମନ୍ଥରାର କଥାରେ ପଡ଼ି ମାତା କୈକେୟୀ ରାଜା ଦଶରଥଙ୍କ ଠାରୁ ଭଗବାନ ରାମଙ୍କୁ ବନବାସ ପଠାଇବା ପାଇଁ ବର ମାଗିନେଲେ। ଏହାପରେ ପ୍ରଭୁ ରାମଙ୍କୁ ବନବାସ ଯିବାକୁ ପଡ଼ିଥିଲା। ସାଥିରେ ମାତା ସୀତା ଏବଂ ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ଦୀର୍ଘ 14 ବର୍ଷ କାଳ ବନବାସ କାଟିବା ପରେ ଯେତେବେଳେ ଭଗବାନ ରାମ, ମାତା ସୀତା ଏବଂ ଲକ୍ଷ୍ମଣ ନିଜ ରାଜ୍ୟ ଅଯୋଧ୍ୟାକୁ ବାହୁଡ଼ିଥିଲେ, ତାଙ୍କର ଭବ୍ୟ ସ୍ୱାଗତ ପାଇଁ ନଗରବାସୀ ନଗରକୁ ସଜେଇ ନିଜ ଘରେ ଦୀପ ଜଳେଇ ଆଲୋକିତ କରିଥିଲେ। ସେବେଠାରୁ ଦୀପାବଳି ପର୍ବ ପାଳିତ ହୋଇଆସୁଅଛି। ତେବେ ସାଙ୍ଗମାନେ, ଦୀପାବଳିରେ ମାତା ଲକ୍ଷ୍ମୀଙ୍କର ପୂଜା କାହିଁକି କରାଯାଇଥାଏ, ଆସନ୍ତୁ ଜାଣିବା। ଦୀପାବଳି ପର୍ବ ସହିତ ମାତା ଲକ୍ଷ୍ମୀଙ୍କର ବିଶେଷ ସମ୍ବନ୍ଧ ଜଡ଼ିତ ହୋଇ ରହିଛି। ଧନର ଦେବୀ ଏବଂ ବିଷ୍ଣୁଦେବଙ୍କର ଅର୍ଦ୍ଧାଙ୍ଗିନୀ ମା ଲକ୍ଷ୍ମୀଙ୍କର ଉତ୍ପତ୍ତିକୁ ନେଇ ପୁରାଣରେ ମାନ୍ୟତା ରହିଛି ଯେ ଦାନବମାନେ ଆକାଶ, ପାତାଳ ଏବଂ ପୃଥିବୀ ତିନି ଲୋକରେ ହାହାକାର ମଚେଇ ଦେଇଥିଲେ। ତିନି ଲୋକରେ ରାକ୍ଷସମାନେ ଅତ୍ୟାଚାର ବଢ଼ାଇ ଆଧିପତ୍ୟ ବିସ୍ତାର କରିବାରେ ଲାଗିଥିଲେ। ସମୟକ୍ରମେ ଇନ୍ଦ୍ରଦେବଙ୍କ ସିଂହାସନ ମଧ୍ୟ ଛଡ଼େଇ ନେଇଥିଲେ। ଏହାପରେ ଦୁଃଖିତ ହୋଇ ଦେବତାଗଣ ଭଗବାନ ବିଷ୍ଣୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ସମସ୍ୟାର ସମାଧାନ ପାଇଁ ବିଷ୍ଣୁଦେବ ଦେବତାମାନଙ୍କୁ ସମୁଦ୍ର ମନ୍ଥନ କରିବା ପାଇଁ ଆଦେଶ ଦେଇଥିଲେ ଆଉ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପିଇବା ପାଇଁ କହିଥିଲେ। ଏହାଦ୍ୱାରା ଦେବତାମାନେ ଅମର ହୋଇଯିବେ ଏବଂ ରାକ୍ଷସମାନଙ୍କୁ ପରାସ୍ତ କରିବାରେ ସକ୍ଷମ ହୋଇପାରିବେ। ଭଗବାନ ବିଷ୍ଣୁଙ୍କ କହିବା ଅନୁସାରେ କ୍ଷୀର ସାଗରରେ ସମୁଦ୍ର ମନ୍ଥନ କରାଯାଇଥିଲା ଆଉ ଏଥିରୁ 14 ଗୋଟି ରତ୍ନ ସହ ବିଷ ଏବଂ ଅମୃତ ବାହାରିଥିଲା। ସମୁଦ୍ର ମନ୍ଥନ ଦ୍ୱାରା ହିଁ ମା ଲକ୍ଷ୍ମୀଙ୍କର ମଧ୍ୟ ଉତ୍ପତ୍ତି ହୋଇଥିଲା, ଯାହାଙ୍କୁ ବିଷ୍ଣୁଦେବ ବିବାହ କରି ନିଜ ଅର୍ଦ୍ଧାଙ୍ଗିନୀ ରୂପେ ପାଇଥିଲେ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କାର୍ତ୍ତିକ ମାସରେ ପଡ଼ୁଥିବା ଅମାବାସ୍ୟା ଦିନ ହିଁ ପ୍ରତିବର୍ଷ ଦୀପାବଳି ପାଳନ କରାଯାଏ। କୁହାଯାଏ କି ଏହି ଦିନ ସମୁଦ୍ର ମନ୍ଥନ ଦ୍ୱାରା ମା ଲକ୍ଷ୍ମୀ ଅବତାର ନେଇଥିଲେ। ମା ଲକ୍ଷ୍ମୀଙ୍କୁ ଧନ ଏବଂ ସମୃଦ୍ଧିର ଦେବୀ ବୋଲି ମନାଯାଏ। ସେଇଥିପାଇଁ ଲୋକମାନେ ନିଜ ଘରେ ଦୀପ ଜାଳିବା ସହିତ ମାତା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ବିଷ୍ଣୁଦେବଙ୍କର ବରାହ ଅବତାର। ଯେତେବେଳେ ଭଗବାନ ବିଷ୍ଣୁ ବରାହ ରୂପରେ ଅବତାର ନେଇଥିଲେ, ସେତେବେଳେ ତାଙ୍କ ସ୍ପର୍ଶ କାରଣରୁ ନରକାସୁର ନାମକ ରାକ୍ଷସ ପୃଥିବୀର ଗର୍ଭରୁ ଜନ୍ମ ନେଇଥିଲା। ପ୍ରାଗ୍ଜ୍ୟୋତିଷପୁର ନଗରରେ ରାକ୍ଷସ ରାଜା ନରକାସୁର ରାଜତ୍ୱ କରୁଥିଲା। ଦାନବ ନରକାସୁର ନିଜ ଶକ୍ତି ବଳରେ ଇନ୍ଦ୍ର, ବରୁଣ, ଅଗ୍ନି, ବାୟୁ ଆଦି ସମସ୍ତ ଦେବତାଙ୍କୁ ହଇରାଣ କରୁଥିଲା। ସେ ସନ୍ଥ ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର କରି ପ୍ରାୟ 16,000 ନାରୀଙ୍କୁ ବନ୍ଦୀ ବନେଇ ନେଲା। ଯେତେବେଳେ ନରକାସୁରର ଅତ୍ୟାଚାର ଚରମ ସୀମାରେ ପହଞ୍ଚିଗଲା, ଦେବତାଗଣ ଅତିଷ୍ଠ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣକୁ ଗଲେ। କିନ୍ତୁ ନରକାସୁରକୁ ଜଣେ ନାରୀ ହସ୍ତରେ ମରିବାର ଅଭିଶାପ ଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ନିଜ ଧର୍ମପତ୍ନୀ ସତ୍ୟଭାମାଙ୍କୁ ସାରଥୀ ବନେଇଲେ। ଇନ୍ଦ୍ରଦେବଙ୍କ ପ୍ରାର୍ଥନା ସ୍ୱୀକାର କରି ପ୍ରଭୁ କୃଷ୍ଣ ନିଜ ପ୍ରିୟ ପତ୍ନୀ ସତ୍ୟଭାମାଙ୍କୁ ସାଥିରେ ନେଇ ଗରୁଡ଼ ଉପରେ ବସି ପ୍ରାଗ୍ଜ୍ୟୋତିଷପୁରକୁ ପହଞ୍ଚିଗଲେ। ସେଠାରେ ପହଞ୍ଚି ଭଗବାନ କୃଷ୍ଣ ନିଜ ପତ୍ନୀଙ୍କ ସହାୟତାରେ ପ୍ରଥମେ ମୃଦୈତ୍ୟ, ମୃକେଶ, ପୁତ୍ର ତାମ୍ର, ଅନ୍ତରୀକ୍ଷ, ଶ୍ରାବଣ, ବିଶ୍ୱାବସୁ, ନବସ୍ୱନ ଆଉ ଅରୁଣର ସଂହାର କଲେ। ମୃଦୈତ୍ୟ ରାକ୍ଷସର ସଂହାର ହେବାର ଖବର ପାଇବା ପରେ ହିଁ ନରକାସୁର ସେନାପତି ଏବଂ ରାକ୍ଷସଗଣଙ୍କୁ ସାଥିରେ ଧରି ଯୁଦ୍ଧ ପାଇଁ ବାହାରି ପଡ଼ିଲା। ନରକାସୁରକୁ ଜଣେ ସ୍ତ୍ରୀ ହାତରେ ମରିବାର ଅଭିଶାପ ଥିବା କାରଣରୁ ଭଗବାନ କୃଷ୍ଣ ନିଜ ପତ୍ନୀ ସତ୍ୟଭାମାଙ୍କୁ ସାରଥୀ ରୂପରେ ଅବତରଣ କରିଥିଲେ ଏବଂ ଘମାଘୋଟ ଯୁଦ୍ଧ ହେବାର ଶେଷରେ ଦେବୀ ସତ୍ୟଭାମାଙ୍କ ସହାୟତାରେ ତାହାର ବଧ କରିଥିଲେ। ଏହି ପ୍ରକାର ଭାବରେ ଭଗବାନ କୃଷ୍ଣ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ ନରକାସୁରକୁ ବଧ କରି ଦେବତା ଏବଂ ପୃଥିବୀବାସୀଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ନରକାସୁର ବଧ ହେବାର ପରଦିନ କାର୍ତ୍ତିକ ଅମାବାସ୍ୟା ପଡ଼ିଥିଲା। ସୁଖ ଶାନ୍ତି ଫେରିଥିବା ଖୁସିରେ ଲୋକମାନେ ନିଜ ଘରେ ଦୀପ ଜଳାଇଥିଲେ। ସେବେଠାରୁ ମଧ୍ୟ ନରକ ଚତୁର୍ଦ୍ଦଶୀ ବା ଦୀପାବଳି ପର୍ବ ପାଳିତ ହୋଇ ଆସୁଅଛି। ମହାଭାରତ ସମୟର କଥା। କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ପଶା ଖେଳ ଚାଲିଥିଲା। ତେବେ ସେହି ସମୟରେ କୌରବମାନେ ଶକୁନି ମାମୁଁର କୂଟନୀତି ସାହାଯ୍ୟରେ ପଶା ଖେଳରେ ପାଣ୍ଡବମାନଙ୍କୁ ହରାଇ ଛଳପୂର୍ବକ ସେମାନଙ୍କଠାରୁ ସବୁକିଛି ଛଡ଼ାଇ ନେଇଯାଇଥିଲେ, ଯେଉଁଥିପାଇଁ ପାଣ୍ଡବମାନଙ୍କୁ 13 ବର୍ଷ ପର୍ଯ୍ୟନ୍ତ ବନବାସ କାଟିବା ପାଇଁ ପଡ଼ିଥିଲା। କାର୍ତ୍ତିକ ଅମାବାସ୍ୟା ଦିନ ପାଞ୍ଚ ପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ 13 ବର୍ଷ ବନବାସ ପୂରା କରି ନିଜ ରାଜ୍ୟକୁ ଫେରିଥିଲେ। ନଗରବାସୀ ଏହି ଦିନ ଦୀପ ଜଳାଇ ପାଞ୍ଚ ପାଣ୍ଡବଙ୍କୁ ସ୍ୱାଗତ କରିଥିଲେ। ମନାଯାଏ କି ସେବେଠାରୁ କାର୍ତ୍ତିକ ଅମାବାସ୍ୟାକୁ ଦୀପାବଳି ବୋଲି ମନାଯାଏ। ଏହି ପର୍ବ ଅନ୍ଧକାରକୁ ଦୂର କରି ଶୁଭ ଦିନର ମଙ୍ଗଳ କାମନା ପୂର୍ବକ ସମଗ୍ର ଭାରତବର୍ଷରେ ପାଳିତ ହୋଇ ଆସୁଅଛି। ଦୀପାବଳି ମନାଇବାର ଏହି ସବୁ ହେଉଛି ପ୍ରମୁଖ କାରଣ।